ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ନାଲି ରଙ୍ଗ ସହିତ କେଉଁ ରଙ୍ଗ ମିଶିଲେ ନାରଙ୍ଗୀ ରଙ୍ଗ ହୋଇଥାଏ? ଅପସନ୍ ଏ ନୀଳ, ଅପସନ୍ ବି ହଳଦିଆ, ଅପସନ୍ ସି ସବୁଜ, ଅପସନ୍ ଡି ହଳଦିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହଳଦିଆ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ କିଏ ଅର୍ଦ୍ଧନଗ୍ନ ଫକୀର କହିଥିଲେ? Option A Jinnah, option B Hitler, option C Churchill, option D Mountbatten. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚର୍ଚିଲ। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳରେ ସବୁଠାରୁ ଅଧିକ ଜହ୍ନ ଥିବା ଗ୍ରହ କେଉଁଟି? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ପ୍ଲାଟୋ, ଅପସନ୍ ଡି ବୃହସ୍ପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ଯେଉଁ ଭାଗରେ ଡାଟା ଏବଂ ପ୍ରୋଗ୍ରାମ ରଖାଯାଏ ତାହାକୁ କ'ଣ କୁହାଯାଏ? Option A software, option B hardware, option C processor, option D memory. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମେମୋରି। ପରବର୍ତ୍ତୀ ପ୍ରଶ୍ନ, ପଦ୍ମଶ୍ରୀ ସମ୍ମାନ ପାଇଥିବା ସର୍ବପ୍ରଥମ ଭାରତୀୟ ଅଭିନେତ୍ରୀ କିଏ? Option A Sulochana, option B Devika Rani, option C Kanan Devi, option D Nargis Dutt. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନର୍ଗିସ୍ ଦତ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ସବୁଠାରୁ ଲମ୍ବା ସମୁଦ୍ର ତଟରେଖା ଅଛି? Option A England, option B Denmark, option C Canada, option D Russia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାନାଡା। ପରବର୍ତ୍ତୀ ପ୍ରଶ୍ନ, ଆରାବଳୀ ପର୍ବତ ଶୃଙ୍ଖଳା ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ମଧ୍ୟ ଦେଇ ଯାଇଅଛି? Option A Tripura, option B Rajasthan, option C Odisha, option D Chhattisgarh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜା ସର୍ବପ୍ରଥମେ ଯୁଦ୍ଧରେ ରକେଟର ପ୍ରୟୋଗ କରିଥିଲେ? Option A Raja Rai, option B Tipu Sultan, option C Tantia Tope, option D Hyder Ali. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଟିପୁ ସୁଲତାନ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଦେବତାମାନଙ୍କର ଗୁରୁ କିଏ ଥିଲେ? Option A Brahma, option B Shiva, option C Brihaspati, option D Shukracharya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରପ୍ରଦେଶ ରାଜ୍ୟର ସୀମା କେତେଗୋଟି ରାଜ୍ୟର ସୀମାକୁ ସ୍ପର୍ଶ କରୁଅଛି? ଅପସନ୍ ଏ 12ଟି ରାଜ୍ୟ, ଅପସନ୍ ବି 10ଟି ରାଜ୍ୟ, ଅପସନ୍ ସି 7ଟି ରାଜ୍ୟ, ଅପସନ୍ ଡି 9ଟି ରାଜ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 9ଟି ରାଜ୍ୟ।
ପରବର୍ତ୍ତୀ ପ୍ରଶ୍ନ, କେଉଁ ସମାଜ ସୁଧାରକ ବିଧବା ବିବାହକୁ ସମର୍ଥନ ଏବଂ ବାଲ୍ୟ ବିବାହକୁ ବନ୍ଦ କରିଥିଲେ? Option A Akbar, option B Babur, option C Shah Jahan, option D Humayun. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆକବର। ପରବର୍ତ୍ତୀ ପ୍ରଶ୍ନ, ସ୍ୱଚ୍ଛ ଭାରତ ଅଭିଯାନ କେବେ ଆରମ୍ଭ ହୋଇଥିଲା? Option A 26 January 2015, option B 2 October 2014, option C 9 December 2014, option D 1 April 2015। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2 ଅକ୍ଟୋବର 2014। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ନଦୀଟି ଏସିଆ ମହାଦେଶର ତିନିଗୋଟି ଦେଶ ଯଥା ଚୀନ, ଭାରତ ଏବଂ ପାକିସ୍ତାନ ମଧ୍ୟ ଦେଇ ପ୍ରବାହିତ ହେଉଅଛି? Option A Ganga, option B Brahmaputra, option C Indus ବା ସିନ୍ଧୁ, ଅପସନ୍ ଡି ଚେନାବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇଣ୍ଡସ୍ ବା ସିନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଦେଶୀ ଗଭର୍ଣ୍ଣର ଜେନେରାଲ ଭାରତରେ ଡାକ ଟିକଟର ପ୍ରଚଳନ ଆରମ୍ଭ କରିଥିଲେ? Option A Lord Canning, option B Lord Auckland, option C Lord William Bentinck, option D Lord Dalhousie. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲର୍ଡ ଡେଲହାଉସି। ପରବର୍ତ୍ତୀ ପ୍ରଶ୍ନ, ତୁମକୁ ଗୋଟିଏ ତାରକୁଣ୍ଡଳୀ ଏବଂ ଗୋଟିଏ ଚୁମ୍ବକ ଦିଆଯାଇଛି। ତୁମେ କାହାକୁ ଗତି କରାଇ ବିଦ୍ୟୁତ ସ୍ରୋତ ପାଇପାରିବ? ଅପସନ୍ ଏ କେବଳ ଚୁମ୍ବକ, ଅପସନ୍ ବି କେବଳ ତାରକୁଣ୍ଡଳୀ, ଅପସନ୍ ସି ତାରକୁଣ୍ଡଳୀ କିମ୍ବା ଚୁମ୍ବକ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତାରକୁଣ୍ଡଳୀ କିମ୍ବା ଚୁମ୍ବକ। ପରବର୍ତ୍ତୀ ପ୍ରଶ୍ନ, ମୁଁ ତୁମ ବାପାଙ୍କ ମାମୁଁ, ମୁଁ ତୁମ ମାଙ୍କ ମାମୁଁ, ମୁଁ ତୁମର ମାମୁଁ, ମୁଁ ତୁମ ମାମୁଁଙ୍କ ମଧ୍ୟ ମାମୁଁ, ମୁଁ କିଏ? ଏହାର ଉତ୍ତରଟି ହେଉଛି ଜହ୍ନ ମାମୁଁ।